ଦୀର୍ଘ ବର୍ଷ ଧରି ଗୋଟିଏ ବିଦ୍ୟାଳୟରେ ପତିଆରା ଜାହିର କରିବା ସହ ମନମୁଖୀ ଶାସନକୁ ବିରୋଧ କରି ଗତକାଲି ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ବେହେରାମୁଣ୍ଡା ଗ୍ରାମବାସୀ ଏକତ୍ରିତ ହୋଇ ବିଦ୍ୟାଳୟକୁ ତାଲା ପକାଇଥିଲେ। ତେବେ ସୂଚନାଯୋଗ୍ୟ, ବେହେରାମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ପ୍ରଦୀପ କୁମାର ପାଢୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କର କାମରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ପ୍ରଧାନ ଶିକ୍ଷକ ନିଜର ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାକି ଅସନ୍ତୋଷ ଦେଖାଦେଇଛି। ଏନେଇ ଧାରଣା ଲୋକେ ଅଭିଯୋଗ କରିଛନ୍ତି ଯେ ବିଦ୍ୟାଳୟରେ ଭଲ ପାଠ ପଢ଼ା ହେଉନାହିଁ, ମଧ୍ୟାହ୍ନ ଭୋଜନରେ ଅନିୟମିତତା ସହ ବିଦ୍ୟାଳୟରେ ଥିବା ରୋଷେଇଆକୁ ନିଜ ମନ ଇଚ୍ଛାରେ ବଦଳାଇଛନ୍ତି। ତେବେ ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ବଦଳି କରାଯାଉ ବୋଲି ଗ୍ରାମବାସୀ ଧାରଣାରେ ବସି ଦାବି କରିଛନ୍ତି। ସେପଟେ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଉକ୍ତ ଶିକ୍ଷକକୁ ନେଇ ଅନେକ ଥର ଗାଁରେ ସଭା କରାଯାଇଛି, କାହାରିକୁ ଖାତିର କରୁନଥିବାର ଅଭିଯୋଗ ରହିଛି। ଏନେଇ ବେଲପଡ଼ା ବ୍ଲକ ଶିକ୍ଷାଧିକାରୀ ଅଭିନବ ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ କଲ୍ ଗ୍ରହଣ କରିନଥିଲେ। ତେବେ ଗ୍ରାମବାସୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟକୁ ତାଲା ମାରିବା ସହ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ।
ଆପଣଙ୍କର ପରିଚୟ ସୁନାଧର ମଲ୍ଲିକ। ମୁଇଁ ଯାହା ଜାଣିବାରୁ ଘଟଣାଟା ହେଇଥିଲା, ରାନ୍ଧିନୀ ଆମର ହଷ୍ଟେଲରେ ଅଛନ୍ ଦୁଇଟା, ହଷ୍ଟେଲର ରାନ୍ଧିନୀ ଅଛନ୍ ଦୁଇଟା। ଗୋଟେ ରାନ୍ଧିନୀର ତାର ତାକେ ସ୍କୁଲ ସାମନେ ସେ ବୁଲେ ବୁଲେ ପିଟା, ସେ କେୟାର ନି କରବାର୍। ଦିନ କେୟାରରେ ସେ ଚାବି ତାର ନ ଅଛେ, ସ୍କୁଲରେ ସମି ପାରୁଛେ, ଛୁଆ ପିଲାକେ ବାହାନା ବଟେଇ ଦଉଛନ୍, ସେମାନେ ଆସ୍ କରୁଛନ୍, ଲାଟ୍ରିନ୍ରେ ଝାଡ଼ା ବସି ପାରୁଛନ୍। ମୁଇଁ କେତେ 5 ଥର ବି ଦେଖିଛେ ବନ୍ଦକେ ଗାଧେଇ ହଷ୍ଟେଲରେ ଛୁଆ ନିୟମ ନିୟମ ବଡ଼ ବଡ଼ ହଷ୍ଟେଲରେ ମୋର ଛୁଆ ପାଠ ପଢ଼ୁଛେ। ଏଇ ହଷ୍ଟେଲରେ ଏନ୍ତା ଚଲବାକେ ଦୁର୍ନୀତି, ଏ ଦୁର୍ନୀତି ହଟାଯାଉ।
ଏ ମାରପିଟ ଘଟଣାଟା କେବେ ହେଇଥିଲା?
13 ତାରିଖ ହେଇଥିଲା ଆଜ୍ଞା।
ଏ ବିଷୟ ନେଇକରି ଆପଣ ଆଗକେ କାଣା ବିଡ଼ିଓ ଏ ବିଡ଼ିଓ କେ କାଣା କହିଛନ୍?
ଆମେ ବେଲପଡ଼ା ନେଇକରି ଆମର ଶାସି ଅଫିସ୍କେ ବି ଜଣାଇଥିନୁ। ଏତେ ଦିନ ସେ ଆମର କଥା ବି ନି ଉଠାବାର ତାଲ।
ଏବେ ଆପଣଙ୍କର ସ୍କୁଲରେ କେତେଟା ଟିଚର ଅଛନ୍?
5ଟା ଅଛନ୍ ଆଜ୍ଞା।
ଆଉ କେନ୍ ଟିଚରକେ ଆପଣଙ୍କୁ ଏଇଟା ବଦଲି କରବାର୍ ଲାଗି ଚାହୁଁଛନ୍?
ଟିଚରର କଥା କହିଲି ଆଜ୍ଞା, ଆମେ ରାନ୍ଧିନୀ ଦୁଇଟାକେ ହେବାର୍ ଲାଗି ସମ୍ମତ ଅଛୁ।
ଆପଣ ଆପ୍ଲିକେସନରେ ଲେଖିଛନ୍ ଟିଚରରେ ବଦଲି କରବାର୍ ଲାଗି ବି ଲେଖା ହେଇଛି ଆପଣ?
ହଁ, ଟିଚର ବି ବଦଲି କରୁନ୍ ଆଜ୍ଞା।
ଏଥିରେ ଯେନ୍ ଟିଚର କେତେ ବର୍ଷ ହେଲା ଇନ ଅଛନ୍?
20 ବର୍ଷ ହେବା।
ଯଦି ଆପଣଙ୍କର ଦାବି ପୂରଣ ନେଲେ କାଣା କରବେ ଆଗକେ?
ଆଗ ଆନ୍ଦୋଳନ କରାଯିବ ଆଜ୍ଞା, ଯେତେ ଦୂର ପାରିଲେ ସେତେ ଯିବୁ ଆମେ।
ପାଟନାଗଡ଼ରୁ ଜଗନ୍ନାଥ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।